ହାଣ୍ଡି ଚଟୁ ମୋ ମା ମାନେ କାହିଁକି ଦଉଛନ୍ତି?
କାହିଁକି?
ଏ ହାଣ୍ଡି ଚଟୁ କଣ ପାଇଁ ଦିଆଯାଏ?
କଣ ପାଇଁ?
ଆର ଗୋଟେ କିମ୍ବଦନ୍ତୀ ଅଛି।
କଣଟେ?
କଣ କିମ୍ବଦନ୍ତୀ ଅଛି? ଏଇଟା ହରିବଂଶରେ ଲେଖା ଅଛି।
ଆଚ୍ଛା।
ଏ କଂସ ପଠେଇଛି ଅକ୍ରୁରକୁ। କୋଉଠିକି ବାପ?
କୋଉଠିକି?
ମଥୁରାକୁ ଯିବା ପାଇଁ। ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ କିଏ ଭାବୁଛି ଅକ୍ରୁର? ମୁଁ ସତେ ଦେଖିବି ଗୋକୁଳେ
ଗୋକୁଳାନନ୍ଦ ଚନ୍ଦ୍ରକୁ ସତେ ଦେଖିବି ଗୋକୁଳେ ଗୋକୁଳାନନ୍ଦ ଚନ୍ଦ୍ରକୁ।
ସତେ ନେତ୍ର ପଥେ ହରି,
ସତେ ନେତ୍ର ପଥେ ହରି
ଅନାଇବେ
କେତେବେଳେ ଗୋକୁଳାନନ୍ଦ ଚନ୍ଦ୍ରକୁ।
ଏ ଅକ୍ରୁର ଯାଇ ଯେତେବେଳେ କୃଷ୍ଣ ବଳରାମଙ୍କୁ ଆଣିଛି, ଆରେ ମଥୁରା ଦାଣ୍ଡରେ ଏମାନେ ହେଲେ ମଧୁପୁରର ଯେତେକ ଲୋକ ଥିଲେ
ହଇ ହଇ
ଦାଣ୍ଡରେ ଯାଉଛନ୍ତି ପରମ ବ୍ରହ୍ମ। ସମସ୍ତେ ଦାଣ୍ଡ ପିଣ୍ଡାକୁ ଗଲେ ଚଳିନ। ଆଜ୍ଞା ପ୍ରିୟବତୀ ବୋଲି ଜଣେ ଥିଲା ନାରୀ, ପ୍ରିୟବତୀ ବୋଲି କରି ଜଣେ ଥିଲା ନାରୀ, ମଧୁସୂଦନ ବୋଲି କରି ଯେ ସ୍ୱାମୀ ତାହାରି।
ଆଜ୍ଞା ମଧୁସୂଦନ ବୋଲି ସ୍ୱାମୀ ଯେ ତାହାରି। ପ୍ରିୟବତୀ ଥିଲା ଦେଖ ଗୋଟିଏ ନାରୀ। ନାରାୟଣ ଯାଉଛନ୍ତି ଏ ଦାଣ୍ଡରେ ଶୁଣ, ସମସ୍ତେ ଦେଖିଲେ ପିଣ୍ଡାରେ ଠିଆ ଯେ ହୋଇଣ।
ସମସ୍ତେ ପିଣ୍ଡାରେ ଠିଆ ହେଇ ଦେଖିଲେ। ଦେଖିବା ସମୟରେ ଆଜ୍ଞା ମଧୁସୂଦନ ବୋଲି ଜଣେ ବ୍ରାହ୍ମଣ ଥିଲା, ତା ଭାର୍ଯ୍ୟା ନାଁ ହଉଛି ପ୍ରିୟବତୀ।
ଠିକ।
ତାର ଗୋଟିଏ 4 ବର୍ଷର ପୁଅ ଥିଲା ଭାଗବତ।
ଭାଗବତ ଶୋଇଛି ପିଲାଟି।
ପିଲାଟି ଶୋଇଛି।
ଆହା।
ଶାଶୁରାଣ୍ଡ ବୁଢୀ କହିଲା, ସୁଲାଲୋ ମୁଢି, ଗୌଡ଼ ପିଲାମାନେ ଲୋ ଲମ୍ପଟକୁ କରି। ଆଲୋ ଗୋପପୁରେ ଯେତେବେଳେ ଲୋ କୃଷ୍ଣ ରହିଥିଲା, ମାଇ ମାଉସୀ କାହାକୁ କୃଷ୍ଣ ନ ଛାଡ଼ିଲା।
ଝିଅ ଗେଲିକି ଛାଡ଼ିଲି ବାପାଲ, ଝିଅ ଗେଲିକି ଛାଡ଼ି ଗୋପାଳ।
ଆଜ୍ଞା କିଏ ମାଇ ମାଉସୀ ଚିହ୍ନି ନ ପାରିଲା।
ହଁ।
ଆରେ ଗୋପୀ ମାନଙ୍କୁ ବହୁତ ହଇରାଣ କଲା।
ଆହା।
ଆରେ କା ଘରେ ପଶିଲା ଲୋ ଖାଇଲା ଦହି,
ହଇ।
ଗୌଡ଼ ପିଲା ଲୋ ଲମ୍ପଟି ଅଟଇ।
ଚାଲି ଯାଉ।
ବୋହୂକୁ ନ ଛାଡ଼ିଲା ସେ ବୁଢୀ ବ୍ରାହ୍ମଣୀ।
ଆହା।
ଆଜ୍ଞା କହିଲା ତରକାରୀ କର ଲୋ ଏ କଖାରୁ ଆଣି।
ଆହା।
କଖାରୁ ଗୋଟିଏ ଦେଲା ତାର ବୋହୂକୁ। ମୋ ପୁଅ ମଧୁସୂଦନ ଯାଇଛି ଆଖଡ଼ାକୁ।
ଆଖଡ଼ାରୁ ଆସିବ ପୁଅଟା ମୋର, ଏ ତରକାରୀ ରାନ୍ଧିଲେ ଖାଇବ ମାତର।
ହଉ ହଉ।
ଯେମିତି କଖାରୁକୁ ଦେଲା ତ ନେଇ, 4 ବର୍ଷ ପୁଅ ଶୋଇଅଛି ଭାଇ।
ଭାବରେ ବିହଳ ହୋଇଲା ପ୍ରିୟବତୀ, ଭାବରେ ବିହଳ ହୋଇଲା ପ୍ରିୟବତୀ।
ହଇ।
ପରମ ବ୍ରହ୍ମ ଦାଣ୍ଡରେ ଯାଉଛନ୍ତି।
ଚାଲି ଯାଉ।
ଜାଣି ନ ପାରିଲା, ପୁଅଟିକୁ ଧରିଲା,
ଆହା,
କଖାରୁ ବୋଲି ପୁଅଟାକୁ କାଟିଦେଲା।
କଟାକଟି କରିଲା ତ ପ୍ରିୟବତୀ, କଟାକଟି କରିଲା ତ ଭାବବତୀ, ହାଣ୍ଡିରେ ପଣି ଦେଲା ମାଂସ ଯାକବତୀ।
ହଉ ହଉ, ଏ ଯୋଉ ପ୍ରଭୁଙ୍କର ପରମ ବ୍ରହ୍ମଙ୍କର ଭୋଳରେ ସେ କଣ କଲା ନା ନିଜର ପୁଅଟାକୁ କଖାରୁ ବୋଲି କାଟିଦେଲା।
ହଁ, କାହିଁକି ନା ତର ତର ହେଇ ଆଜ୍ଞା କାଟିଦେଲା ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ନାରାୟଣଙ୍କୁ।
ପରମ ବ୍ରହ୍ମ ନାରାୟଣ ବଳରାମ ଯାଉଛନ୍ତି ଦାଣ୍ଡରେ। ଆରେ ଶାଶୁ ବୁଢୀ ଗଲା ଚଞ୍ଚଳ ଘର, ଆଜ୍ଞା ରକ୍ତ ଭାସୁଛି ଦେଖିଲା ସେ ପନିକିର।
ଯେମିତି ଦେଖିଲା ପନିକି ମଧ୍ୟର, ଶାଶୁ ପଚାରିଲା ତ ବୋଉକୁ ତାର, ବୋଇଲା ବହୁଲ ଶୁଣ ମନ ଦେଇ,
ବିଦାଧିନା ଆଇଲା ଲୋ,
ଆଚ୍ଛା ଆଚ୍ଛା,
ପନିକିରେ ରୁଧିର ଲାଗି ଅଛି ତଇଁ, ହଇଲ କଖାରୁ ତୁ କାଟିଲୁ ଶୁଣ, ଏ ଯୋ ପନିକିରେ ରୁଧିର ଯାଇଛି ଲାଗିଣ।
ଲାଗୁ ଲାଗୁ।
ମୋ ନାତି ଭାଗବତ ଲୋ କୁଆଡେ ଗଲା?
ଆହା
ହଇଲୋ ମୋ ନାତି ଭାଗବତ ଲୋ କୁଆଡେ ଗଲା? ଗୌଡ଼ ପିଲାଟେ ତୋର ମନ ରହିଲା।
ହଇ
ଛି ଅଲକ୍ଷଣୀ ରାଣ୍ଡର ଝିଅ ରାଣ୍ଡ, ମୋ ନାତିକି ମାରିଦେଲା, ଖାଇଦେଲା ମୋ ନାତିଟାକୁ। ଆଖଡ଼ା ଶାଳରେ ଥିଲା ସେ ଭାଗବତ,
ହଇ
ଆଖଡ଼ା ଶାଳରେ ଥିଲା ମଧୁସୂଦନ, ପୁରୀରେ ଏବେ ମଧ୍ୟ ରହିଅଛି ଚିହ୍ନ। ଆଜ୍ଞା ଭାଙ୍ଗବଟା ପିଅନ୍ତି, ଆଖଡ଼ା ଶିଖନ୍ତି, ଆଖଡ଼ାକୁ ଯାଇଥିଲା ସେ ମଧୁସୂଦନଟି,
ଆହା
ରାଗରେ ଜର୍ଜର ହେଲା, ଧରିଲା ଛୁରିକା, ନିଜର ନାରୀ ପେଟରେ ଭୁସି ଦେଲା। ଶୁଣନ୍ତୁ ବାବୁ ମାନେ, ଏ ସୁନ୍ଦର ପୁରାଣ, ହାଲା ବୁଲା ନ କର ମୋ ପଣ୍ଡିତ ଜନ।
ଠିକ,
ନାରୀମାନେ କଖାରୁ ନ କାଟନ୍ତି କି ପାଇଁ ଲେଖା ହୋଇଅଛି ଏ ଚିତ୍ତବୋଧ ବହି।
ହଁ ଠିକ,
କଖାରୁ କାଟିବେନି, କଖାରୁ କାଟିଲେ ପୁଅକୁ କାଟିଲା ପରି।
ନାଇଁ ପୁଅ କରାଣ
ଆଜ୍ଞା ହାଣ୍ଡି ଚଟୁ କାହିଁକି ଦିଅନ୍ତି ନେଇ?
ହଇ
ଇଆଡ଼େ ଅନାରେ ମୋ ମ୍ୟାନେଜର ଭାଇ,
ଚାଲି ଯାଉ।
କାହିଁକି ହାଣ୍ଡି ଚଟୁ ଏ ମରିଲେ ଲୋକ କୋଦିନ ଠାରୁ ହେଉଛି ପ୍ରଚଳିତ।
ଆ
କଖାରୁ କାହିଁକି ଏ ନାରୀ ଲୋକ କାଟନ୍ତି ନାହିଁ, ତାର ଅର୍ଥ ଆସିବ ତ। ହେ ବାପ ଧନ ଶୁଣୁନ୍ଥ ମନ ଦେଇ,
ହଇ ହଇ
ଆଜ୍ଞା ନିଜେ ତ ମାରିଲା ସେ ଭାରି ଯାକୁ ଯାଇ,
ଭାରି ମଲା ଆଜ୍ଞା ପୁଅ ତ ମଲା, ବସି ସେ ପୁଅ ବସ ବିଚାର କଲା।
କିଶୋର ମରିଲା ମୋହର ଭାରି ଯା,
ଆହା
ପୁଅ ମଲା କୁଡ଼ିବ, ପୁଅ ମଲା କୂଳ ବୁଡ଼ି ଗଲା। ଶୁଣ ହେ ବାବା,
ହଇ
ଯୋଉ ଛୁରିକା ଗୋଟି କହତେ ଧରିଥିଲା, ଛୁରିକା ମାରି ମଧୁସୂଦନ ମଲା।
ହଇ
ଦାଣ୍ଡରେ ରାମ କୃଷ୍ଣ ଯାଉଅଛନ୍ତି, ଏ ମଢ ଯାକ ସେ ତ ନେବେ କିମିତି?
ହଁ ହଁ,
ଧରିଲେ ମଢ, ଧରିଲେ ହାଣ୍ଡି ଚଟୁ, ଯୋଉ ହାଣ୍ଡି ରନ୍ଧା ହେଇଥିଲା
ମାଂସ ହଣ୍ଡିଟା ତାରେ ବେଲା ପଡିଛି ଚଟୁ ଗୋଟେ।
ସେଟାକୁ କଣ କରିଛନ୍ତି ନା ନିଜର ପୁଅକୁ କାଟି ଦେଇଛି।
ହଁ
ସେ ଭାବିଛି ଏଇଟା କଖାରୁ ବୋଲି, ସେଥିପାଇଁ ସ୍ତ୍ରୀ ଲୋକମାନେ କଖାରୁ କାଟନ୍ତି ନାହିଁ ନିଜର ପୁଅକୁ କାଟିଲା ଭଳି, ପୁରୁଷମାନେ କାଟନ୍ତି।
ଠିକ, ଆହା
ଏଇଥିପାଇଁ ସେ ହାଣ୍ଡି ଚଟୁ ସେ ଭିତରେ ଅଛି, ଧରିକିରି ଗଲେ। ମଥୁରା ଦାଣ୍ଡରେ ଲୁଚି ଲୁଚି ଯାଉଛନ୍ତି ରାମକୃଷ୍ଣଙ୍କ ଏକାଳେ ପଡ଼ିଗଲା ଦୃଷ୍ଟି।
ଆହା ରାମଚନ୍ଦ୍ରଙ୍କର ଯେମିତି ପଡ଼ିଲା ଯେ ଦୃଷ୍ଟି, କିସ ଯାଉଛି ବୋଲି ନ ମାରିଲେ ବସି।
କହିଲେ ପରମ ବ୍ରହ୍ମ ନାରାୟଣ କହିଲେ କିସ ଧରି ଯାଉଛ?
ହଁ,
ଏ ତ କପଟିଆ ଲୋକ।
ଜାଣିଦେଲେ,
ଜାଣିଦେଲେ ବୋଲେ ରଖ ରଖ ରଖ। କହିଲେ ଇଏ ମୋ ପୁଅ ହାଣ୍ଡି ଚଟୁ ଅଛି, ଇଏ
ଭାରିଯା,
ମୋ ନାତି। ବୁଢୀ କହୁଛି ଇଏ ମୋ ନାତି, ଏ ଯୋଉ ମରି ପଡିଛି ଇଏ ମୋ ପୁଅ, ଇଏ ମୋ ବୋହୂ।
ଇଏ ମୋ ବୋହୂ।
ବୋଲେ କିଛି ପରବା ନାହିଁ, ମୁଁ ବଞ୍ଚେଇ ଦେବି।
ରଖ।
ଆରେ ପ୍ରଥମେ ବଞ୍ଚାଇ ଦେଲେ ଏ ଭାଗବତ,
ଆହା,
ତାପରେ ପ୍ରିୟବତୀକୁ ବଞ୍ଚାଇଲେ ତ
ହଇ ହଇ,
ଆଜ୍ଞା ମଧୁସୂଦନକୁ ବଞ୍ଚାଇଲେ ସେ ନାହିଁ।
ହଁ,
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ କାହିଁ ପାଇଁ,
ଚାଲି ଯାଉ।
ଆତ୍ମା ହତ୍ୟା କରି ଜୋଲ କରେ ପ୍ରାଣ ହାରିବ, ଜଳ ପାତାଳେ ତାକୁ ସ୍ଥାନ ନ ମିଳିବ।
ଠିକ।
ନ ବଞ୍ଚାଇବି କେବେ ବିଶ୍ୱାସଘାତକା,
ହଁ,
ବିଶ୍ୱାସଘାତକା ମଧୁସୂଦନ ଏକା। ବୋଇଲେ ସମସ୍ତଙ୍କୁ ବଞ୍ଚେଇ ଦେବି, କିନ୍ତୁ ବିଶ୍ୱାସଘାତକା ଲୋକଙ୍କୁ ବଞ୍ଚେଇବିନି।
ତାକୁ ତ ମାରିଲେ ମାରିଲେ, ପୁଅଟା ମଲା, ବୋଉଟାକୁ ନିଜେ ମାରିଲେ, ଇଏ ନିଜେ ଆତ୍ମହତ୍ୟା କଲା।
ହଁ ହଁ, ବୋଇଲେ ଆକୁ ବଞ୍ଚେଇ ପାରିବିନି।
ହଁ,
ପ୍ରିୟବତୀ କହିଲା ମୋର କିସ ହବ?
ପୁଅଟି ତ ବଞ୍ଚିବନି,
ଆରେ ମୁଁ ରାଣ୍ଡ ହେଇକିରି ରହିଲେ ମୋର ଇଏ ଯୋଉ ଫଟା କପାଳକୁ କିଏ ଦେଖିବ?
କାହାକୁ ଦେଖିବ?
ତେଣୁ ବଂଶ ମୋର ବୁଡି ଯାଉ ହେ ନାରାୟଣ, ପୂର୍ବରେ ତୁମେ ହେ ଭୋଗିବ କଷଣ,
ଲାଗି ଯାଉ।
ଆଗକୁ ଏ ପୁଅଟା ତୁମ୍ଭ ପୁଅ ହୋଇବ।
ଆହା,
ଆଜ୍ଞା ପ୍ରଦ୍ୟୁମ୍ନ ହୋଇ କରି ଏ ପୁଅଟା ଜନ୍ମିବ।
ଚାଲି ଯାଉ।
ତାର ଗୋଟିଏ କଳା ପ୍ରଦ୍ୟୁମ୍ନ ହୋଇ ଜନ୍ମିବ, କିନ୍ତୁ ଆପଣ ସେ ପୁଅକୁ ଚକ୍ର ଛେଦି ଦେବେ, ସେ ମୁହୂର୍ତ୍ତରେ ସେ ଚକ୍ରଟା ଆଉ ହାତକୁ ଆସିବନି।
ହଁ ହଁ, ନାଇଁ।
ହାଣ୍ଡି ଚଟୁ ଏବେ ମୋର ଯେମିତି ହାଣ୍ଡି ଚଟୁ ଦିଆହେଲା, ଆପଣ ଜିଇଥିବା ଭିତରେ ତହିଁ
ହଁ ହଁ, ଠିକ।
ତୁମ୍ଭ ନାରୀ ମାନେ କାଚକୁ କାଢିବେ ଭାବଗ୍ରାହୀ।
ଆହା, ହେ ବାବୁ ମାନେ କର ଅନୁମାନ, ଦ୍ୱାପର ଯେବେ ଶେଷ ଜୀବ ହୋଇଣ, ଦେହ ତ୍ୟାଗ କରିବେ ପ୍ରଭୁ ନାରାୟଣ।
ହଁ, ହଉ ହଉ, ଯେତେବେଳେ ଯିବେ ଏ ପାତାଳ ପୁରକୁ,
ହଇ ହଇ,
ସାମନ୍ତକ ମଣି ଆଣିବେ, ବିବାହ ହେବେ ସେ ଜାମ୍ବବତୀକୁ।
ପାତାଳରୁ
ଜାମ୍ବବତୀ ସେ ତ ଯୁଦ୍ଧ ଲାଗିବେ,
ଲାଗି ଯାଉ।
ଜାମ୍ବବ ସହିତ ନାରାୟଣ ହାରିବେ।
ଆହା,
ଏଣେ ପିଣ୍ଡ ତ ଦେବ ପ୍ରଦ୍ୟୁମ୍ନ କୁମାର, ଏଇ ପିଣ୍ଡ ତ ଦେବ ସେ ପ୍ରଦ୍ୟୁମ୍ନ
ପ୍ରଦିନ କୁମାର।
ବଞ୍ଚି ଥାଉ ଥାଉ ଭଗବାନଙ୍କୁ ପିଣ୍ଡ ଦିଆହେଇଛି।
ଠିକ।
ସେ ଯେତେବେଳେ ପିଣ୍ଡ ଦାନ ଦେଲେ, ୟାଙ୍କର ବଳ ପାଇଲା, ଜାମ୍ବବାନଙ୍କୁ ଓଲଟାଇଲେ।
ପ୍ରଦିନ। ହଁ
ଜମ୍ବୁବତୀକୁ ବିବାହ ହେଇ ଆସିବା ସମୟରେ ଏପଟେ ସ୍ତ୍ରୀ ମାନେ କଣ କୁଶ ପିତୁଳା ଦାହନ କରି ହାଣ୍ଡି ଚଟୁ ଧରି ଯାଇଛନ୍ତି, କାଚ କାଢି ଦେଇଛନ୍ତି।
ହଁ ହଁ, ଯାଇଛନ୍ତି।
ଅଭିଶାପ ପାଇଥିଲେ, ଇଏ ପ୍ରଦ୍ୟୁମ୍ନ ପୁଅ ଯୋଗେ ତୁମ ବଂଶ ବୁଡ଼ିବ, ଶେଷକୁ ସେ ପୁଅକୁ ତୁମେ ନିଜେ କାଟିବ।
ହଁ,
ଏହିପରି ଲେଖା ଅଛି ଆଜ୍ଞା। ହାଣ୍ଡି ଚଟୁ ସେଇଥିପାଇଁ ଦିଆ ନିଆ ସେଦିନ ଠାରୁ ହେଲା।
ଚାଲି
ନା ନା, ପୂର୍ବରେ ଯେ କଥା ପ୍ରଚଳିତ ହୁଏ, ଆଜି ମଧ୍ୟ ସେ କଥା ପ୍ରଚଳିତ ହେଉଛି।
ହୁଁ, ଆଚ୍ଛା,
ଏ ଯୋଉ ମରିଲେ ହାଣ୍ଡି ଚଟୁ କାହିଁକି ଦିଆଯାଏ, ଏଇଠି ଆମର ପରିସମାପ୍ତି ହେଲା ସର୍ଟକଟରେ।
ହୁଁ, ହଁ।
ଆଉ।